ଗରୀବର ବନ୍ଧୁ ଭାବେ ବରୀରେ ଘରେ ଘରେ ପରିଚିତ ବରୀ ବିଜେପି ନେତା ବିଶ୍ୱ ରଞ୍ଜନ ମଲିକ। ତାଙ୍କର ମହତ କାର୍ଯ୍ୟ ପାଇଁ କେହି ଜଣେ ତାଙ୍କୁ ନେତା ଭାବି ବାବୁ କି ସାର୍ ଡାକନ୍ତି ନାହିଁ, ସମସ୍ତେ ଡାକନ୍ତି ଭାଇ, କେବଳ ବିଶ୍ୱ ଭାଇ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପ୍ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲିକ ଶୁଖିଲା ଖାଦ୍ୟ ବାଣ୍ଟିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଓଡ଼ିଶାରେ ବାତ୍ୟା ୟାସ୍ ସାଙ୍ଗକୁ ବନ୍ୟାର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଲୋକମାନଙ୍କର ଦୁର୍ଦ୍ଦଶାର ଚିତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରେ ଆସି ନିଜେ ଦେଖିଲା ପରେ ସଙ୍ଗେ ସଙ୍ଗେ ପ୍ରଭାବିତ ଲୋକମାନଙ୍କ ପାଇଁ 500 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ ଓ ବାତ୍ୟାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଘୋଷଣା କରିଥିବା ବେଳେ ଗୁରୁତର ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ଘୋଷଣା କରିଥିଲେ। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପ୍ତମ ପୂର୍ତ୍ତି ପାଳିତ ହେବା ସହ ଏହି ଉପଲକ୍ଷେ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ଦେଖିବାକୁ ମିଳିଛି। ବରୀ ନିର୍ବାଚନ ମଣ୍ଡଳୀରେ କରୋନା କାରଣରୁ ତାଲା ବନ୍ଦର ଶିକାର ହୋଇ ଜୀବିକା ହରାଇଥିବା ଲୋକମାନଙ୍କ ପାଖରେ ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ପହଞ୍ଚି ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ବରୀବାସୀଙ୍କ ସୁଖ ଦୁଃଖ ସମୟରେ ସେ ସବୁବେଳେ ଛିଡ଼ା ହୁଅନ୍ତି। ନିର୍ବାଚନରେ ସେ ହାରି ଯାଇଛନ୍ତି ସତ, ହେଲେ ଲୋକମାନଙ୍କ ହୃଦୟରେ ସବୁବେଳେ ଅଛନ୍ତି।
ଭାଇ, ଦେଖିବେ ଯେମିତିକି 7 ବର୍ଷ ପୁରିଛି ସୁଶାସନର, ଏବେ କରୋନା ମହାମାରୀ ସମୟରେ କ'ଣ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ଅଛି କି ଲୋକମାନଙ୍କ ପାଇଁ ବରୀ ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଜନସାଧାରଣ ସାଙ୍ଗରେ ଅଛନ୍ତି। ବାତ୍ୟା ହେଉ, ବନ୍ୟା ହେଉ, କୋଭିଡ଼ ମହାମାରୀ ସମୟରେ ସମ୍ପୂର୍ଣ୍ଣ ସହାୟତା ଓଡ଼ିଶା ପ୍ରତି ତାଙ୍କର ଥିଲା। ବିଗତ 2 ଦିନ 4 ଦିନ ତଳେ ଯେଉଁ ୟାସ୍ ଆମ ଏଇ କୋଷ୍ଟାଲ ବେଲ୍ଟରେ କ୍ଷତି ଘଟାଇଥିଲା, ତୁରନ୍ତ ପ୍ରଧାନମନ୍ତ୍ରୀ ଆସି ଆକାଶ ମାର୍ଗରୁ ବାତ୍ୟା ଦେଖିଥିଲେ ଓ ତାପରେ ପରେ ଓଡ଼ିଶାବାସୀଙ୍କୁ ତୁରନ୍ତ କ୍ଷତିପୂରଣ ପାଇଁ ସହାୟତାର ହାତ ବଢ଼ାଇଥିଲେ। ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାବାସୀଙ୍କ ପ୍ରତି ନିଶ୍ଚିତ ମାନେ ହୃଦୟରେ ଜାଗା ରହିଛି।
ଭାଇ, ଦେଖିବେ ଯେମିତି
ବିଶ୍ୱ ମଲ୍ଲିକ ଗରିବମାନଙ୍କ ଦୁଃଖ ସମୟରେ ସବୁବେଳେ ପହଞ୍ଚୁଥିବାରୁ ବରୀରେ ସେ ଗରୀବର ବନ୍ଧୁ ଭାବେ ପରିଚିତ। ବିଶ୍ୱ ମଲ୍ଲିକଙ୍କ ଏଭଳି ନିଆରା କାର୍ଯ୍ୟକ୍ରମକୁ ବରୀ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଢେର ପ୍ରଶଂସା କରାଯାଇଛି। ଯାଜପୁର ବରୀରୁ ଆମ ପ୍ରତିନିଧି ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମ୍କାର ଟିଭି।